ଓଁ ନମୋ ଭଗବତେ ବାସୁଦେବାୟ।
ଆଜି ଚୈତନ୍ୟ ସୁମନକୁ କହୁଛନ୍ତି, ହେ ସୁମନ, ଯେଉଁମାନେ ଶାସ୍ତ୍ର ନିନ୍ଦା କରନ୍ତି, ଯେଉଁମାନେ ପୁରାଣ ନିନ୍ଦା କରନ୍ତି, ଯେଉଁମାନେ ବ୍ରାହ୍ମଣ ନିନ୍ଦା କରନ୍ତି, ଯେଉଁମାନେ ଗୁରୁ ନିନ୍ଦା କରନ୍ତି, ଯେଉଁମାନେ ଗୁରୁକୁ ଅବମାନନା କରନ୍ତି, ଅସମ୍ମାନ କରନ୍ତି, ଶାସ୍ତ୍ର ପୁରାଣକୁ ବିରୋଧ କରନ୍ତି, ସେମାନଙ୍କୁ ଗତି ମୁକ୍ତି କିଛି ବି ନାହିଁ। କାହିଁକିନା ଆମେ ଯଦି କିଛି ଜାଣିଛନ୍ତି, କେବଳ ଶାସ୍ତ୍ର, ପୁରାଣ, ଉପନିଷଦ, ଗ୍ରନ୍ଥ ଏସବୁଥିରୁ ଆମେ କିଛି ଜାଣିଛନ୍ତି ଆଉ ସେଇ ଅନୁସାରେ ଆମେ ବାଟ ଚାଲୁଛନ୍ତି। କିନ୍ତୁ ଆମେ ମଣିଷର କର୍ତ୍ତବ୍ୟ କ'ଣ? ଆମେ ଯେତେବେଳେ ମଣିଷ ଜନ୍ମ ନେଇଛନ୍ତି, ଆମର କର୍ତ୍ତବ୍ୟ କ'ଣ? କେବଳ ଶାସ୍ତ୍ର ପୁରାଣ ମାଧ୍ୟମରୁ ବି ଆମେ ଶିକ୍ଷା କରନ୍ତି। ଏ ସଂସ୍କାର ଆମ ପିଲାମାନଙ୍କୁ ଆମେ କେମିତି ସଂସ୍କାର ଦେବା, କେମିତି ତାଙ୍କୁ ବଢ଼େଇବା, କେମିତି ତାଙ୍କୁ ଗଢ଼ିବା, ଏ କଥା ଆମେ ଶାସ୍ତ୍ର ପୁରାଣ ମାଧ୍ୟମରୁ ହିଁ ଜାଣିଥାନ୍ତି। ତେଣୁ ସେଇ ଶାସ୍ତ୍ର ପୁରାଣ ଯେତେବେଳେ ବିଜ୍ଞାନର ଯୁଗ ନଥିଲା, ଆମେ ସେତେବେଳେ ସମୟକୁ କେମିତି ଜାଣୁଥିଲେ ନା ସୂର୍ଯ୍ୟଙ୍କର ଆତଯାତରେ ଆମେ ସମୟକୁ ଅନୁଭବ କରୁଥିଲେ, ସୂର୍ଯ୍ୟଙ୍କର ଆତଯାତରେ ଆମେ ଖାଦ୍ୟ ପାନୀୟ ଗ୍ରହଣ କରୁଥିଲେ। ତେଣୁ ଆମେ କେବଳ ପ୍ରକୃତିକୁ ଲକ୍ଷ୍ୟ କରି କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଧୀରେ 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 ବିଜ୍ଞାନର ଅଗ୍ରଗତି ହେଲା, ସେତେବେଳେ ଆମେ ଧୀରେ ଧୀରେ ଏସବୁ ଠାରୁ ଦୂରେଇ ଗଲେ, ଏସବୁ ନିୟମ ଠାରୁ ଦୂରେଇ ଗଲେ। ଯେଉଁ ବିଧିବିଧାନ ଥିଲା, ଆମେ କେମିତି କେତେବେଳେ ଖାଇବା, କେତେବେଳେ ଶୋଇବା, କେତେବେଳେ ଉଠିବା, କେତେବେଳେ କାମ କରିବା, ଏସବୁ କଥା ଆମେ କେବଳ ସୂର୍ଯ୍ୟ ଉଦୟ ଆଉ ଅସ୍ତ ଭିତରେ ଆମେ ତାକୁ ହିଁ ଲକ୍ଷ୍ୟ କରି କାର୍ଯ୍ୟ କରୁଥିଲେ। ପୋଥିମାନଙ୍କରେ ରଚନା ହେଇଥିଲା, ଯେଉଁ କଥା ସବୁ ଲେଖା ହେଇଥିଲା, ସେସବୁକୁ ଆମେ ପଢ଼ିଲେ ଆଉ ତା ଭିତରେ ଆମର ଜ୍ଞାନ ଉଦୟ ହେଲା ଯେ ଆମେ ଜାଣିଲେ ଯେ ଭଗବାନ ବୋଲି ଜଣେ କିଏ ଅଛି ଯିଏ ସଂସାରକୁ ପରିଚାଳନା କରୁଛନ୍ତି, ଭଗବାନ ବୋଲି ଜଣେ କିଏ ଅଛନ୍ତି ଯିଏ ସଂସାରକୁ ଆମକୁ ସୃଷ୍ଟି କରିଛନ୍ତି, ମଣିଷ ସୃଷ୍ଟି କରିଛନ୍ତି, ଭଗବାନ ବୋଲି ଜଣେ କିଏ ଅଛନ୍ତି ଜୀବ ଜଗତକୁ ସୃଷ୍ଟି କରିଛି। ଆମେ କେଉଁଥିରୁ ଜାଣିଲେ ନା ଆମେ କେବଳ ଜାଣିଲେ ଶାସ୍ତ୍ର ଆଉ ପୁରାଣ ଦ୍ୱାରା। ଶାସ୍ତ୍ର, ପୁରାଣ, ଉପନିଷଦ, ଗ୍ରନ୍ଥ ଏମାନଙ୍କ ଦ୍ୱାରା ଆମେ ଜାଣିଲେ ଯେ ଜଣେ କେହି ଇଷ୍ଟ ଅଛନ୍ତି ଏ ସମଗ୍ର ସଂସାରକୁ ଯିଏ ପରିଚାଳନା କରୁଛନ୍ତି। ଏ ପବନ ବହୁଛି, ଏ ପବନ ତ ତାର ରୂପ ନାହିଁ, ଏ ପବନ ଆସୁଛି କେଉଁଠି? ତେଣୁ ନିଶ୍ଚିତ ଭାବରେ ଇଏ ପବନକୁ ଚଲେଇଲା ବାଲା ଜଣେ କିଏ ଅଛି ନା, ତାକୁ ମଧ୍ୟ ଆମେ ସେଇ ପୁରାଣ ଶାସ୍ତ୍ର ଉପନିଷଦ ଭିତରୁ ଆମେ ଜାଣିଲେ। ଯେତେବେଳେ ଧୀରେ ଧୀରେ ବିଜ୍ଞାନର ଅଗ୍ରଗତି ହେଲା, ସେତେବେଳେ ଆମେ ଏସବୁକୁ ପଛରେ ପକାଇଦେଲେ, ପୁରାଣକୁ ଛାଡ଼ିଦେଲେ। ଆମେ ସମୟକୁ ଦେଖିଲେ, ଘଣ୍ଟା ଦ୍ୱାରା ସମୟକୁ ଦେଖିଲେ, ଘଣ୍ଟା ଦ୍ୱାରା ଖାଦ୍ୟପାନୀୟ କଲେ, ଘଣ୍ଟାକୁ ଦେଖିକି ଶୟନ କଲେ। ତେଣୁ ତାପରେ ଧୀରେ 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 ଆଉ ଟିକେ ଅଗ୍ରଗତି ହେଲା ପରେ ଆମ ପାଖରେ ଆଉ ସମୟର ଜ୍ଞାନ ରହିଲାନି। ତେଣୁ ଚିନ୍ତା କରନ୍ତୁ, ଇଏ ହେଉଛି କ'ଣ ନା ଆମେ ଧୀରେ ଧୀରେ ଉପରକୁ ଯିବା କଥା। ଯେତେବେଳେ ପ୍ରଭୁଙ୍କ ମୁଖରୁ ତିନୋଟି ବୀଜ ମନ୍ତ୍ର ଆସିଲା, ଓଙ୍କାର ଭିତରୁ ତିନୋଟି ବୀଜ ମନ୍ତ୍ର ଆସିଲା, ସିଏ ହେଉଛି ଶ୍ଲିଂ ହ୍ଲିଂ କ୍ଲିଂ। ଏ ତିନୋଟି ବୀଜ ମନ୍ତ୍ର ଯେତେବେଳେ ଆସିଲା, ସେ ତିନୋଟି ବୀଜ ମନ୍ତ୍ରରୁ ସେ ତିନୋଟି ବୀଜ ମନ୍ତ୍ରକୁ ବ୍ରହ୍ମଦେବକୁ ଦେଇଦେଲେ। ବ୍ରହ୍ମଦେବ କ'ଣ କଲେ ନା ତାକୁ ବ୍ୟାସଙ୍କୁ ଦେଲେ। ବ୍ୟାସଦେବ କ'ଣ କଲେ ନା ତାକୁ ଅଷ୍ଟାଦଶ ପୁରାଣ ସୃଷ୍ଟି କଲେ। ଚିନ୍ତା କରନ୍ତୁ, ତିନୋଟି ଅକ୍ଷର, ତିନୋଟି ବୀଜ ମନ୍ତ୍ର, ସେ ତିନୋଟି ବୀଜ ମନ୍ତ୍ର ଆସିଲା ଶ୍ରୀ ଭଗବାନ ଭଗବତାନାଞ୍ଚ ମୁଖସ୍ଫଳିତମ ଅକ୍ଷରଂ ତ୍ରି ଅକ୍ଷରଂ ମହାବୀଜଂ ଅନନ୍ତ ତଂ ନିଜ ସହିତ। ଅନନ୍ତ ଋଷିକି ଦେଇଥିଲେ ସେ ତିନୋଟି ବୀଜ ମନ୍ତ୍ର। ଚତୁର୍ବିଂଶତି ବ୍ରାହ୍ମଣ ଚତୁଶ୍ଲୋକେ ଚ ନାରାୟଣ। ତେଣୁ ଅନନ୍ତ ଋଷି ବ୍ରହ୍ମାକୁ ଦେଇଦେଲେ। ବ୍ରହ୍ମା କ'ଣ କଲେ ନା ତାକୁ 24 ଶ୍ଲୋକ କଲେ। ସେ 24 ଶ୍ଲୋକକୁ ନେଇ ବ୍ରହ୍ମାଦେବ କ'ଣ କଲେ ନା ନାରାୟଣ ଋଷିକି ଦେଇଦେଲେ। ସିଏ ତା ଦେହରେ ଆଉ 8 ଶ୍ଲୋକ ମିଶାଇ ଦେଲେ। ତାପରେ ଦେଇଦେଲେ ବ୍ୟାସଙ୍କୁ। ତେଣୁ ବ୍ୟାସଦେବ କ'ଣ କଲେ? ଅଷ୍ଟାଦଶ ସହସ୍ରେ ସୁକୃତ୍ୱା ସତ୍ୟବତୀ ସୁତ, 18,000 ଶ୍ଲୋକରେ ସେ ରଚନା କଲେ। ତେଣୁ ଏଠି କହିବାର କଥା ଯେ ଏ ଯାହା ପୁରାଣ ଉପନିଷଦ ଅଛି, ଏସବୁ ପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଆଉ ତାକୁ ଯେଉଁମାନେ ଗ୍ରହଣ କଲେ, ତାକୁ ଟିକେ ଭାବର ସହ ଅଧିକ କଲେ, ତାଙ୍କ ଭାବ ଟିକେ ଲଗେଇଦେଲେ। ଯେତେବେଳେ ଭାବ ଲଗେଇଦେଲେ, ସେଠି ଆଉ ଗୋଟିଏ ଶ୍ଲୋକ ବଢ଼ିଗଲା। ତେଣୁ ଆଉ ଜଣେ ଋଷି ନେଲେ, ସିଏ ତାକୁ ଆଉ ଗୋଟେ ଶ୍ଲୋକ କରିଦେଲେ। ତେଣୁ ତାପରେ ଯେତେବେଳେ ବ୍ୟାସଙ୍କ ପାଖକୁ ଗଲା, ସେତେବେଳେ ବ୍ୟାସଦେବ କ'ଣ କଲେ ନା 18,000 ଶ୍ଲୋକରେ ପରିଣତ କରିଦେଲେ। କାହିଁକି ନା ତାଙ୍କ ଭାବ ଦ୍ୱାରା। ପ୍ରଭୁଙ୍କୁ ଡାକିଲେ, ପ୍ରଭୁ, ଆଜି ଏ ସଂସାର ଯଦି ପରିଚାଳିତ ହେବ, ତାହେଲେ ଏଇ ପୁରାଣ ମାଧ୍ୟମରେ ହିଁ ହେବ। ତେଣୁ ମୁଁ କେମିତି ଏ ସଂସାରକୁ ରକ୍ଷା କରିପାରିବି? ଆପଣ ତ ଜୀବଜଗତ ସୃଷ୍ଟି କରିଦେଲେ, ଏ ଜୀବଜଗତ ସୃଷ୍ଟି କରିଦେଲେ, ସମସ୍ତଙ୍କୁ ଆହାର ଦେଇଦେଲେ, ସମସ୍ତଙ୍କୁ ଖାଦ୍ୟ ଦେଇଦେଲେ, ସବୁ ତ ଦେଇଦେଲେ ପ୍ରଭୁ, ହେଲେ ସେମାନଙ୍କର ଜ୍ଞାନ ହେବ କେମିତି? ସେମାନେ କେଉଁଭଳି ଯଦି ମଣିଷ ଜନ୍ମ ପାଇଛନ୍ତି, ତାହେଲେ ସେମାନଙ୍କର ସଂସ୍କାର କେମିତି ହେବା ଦରକାର? ସେ ସଂସ୍କାରକୁ କରିବ କିଏ? ନା ସେ କେମିତି ଏ ସଂସ୍କାର ପାଇବେ? ସମସ୍ତେ ତ କେହି ତ ଗୁରୁ ତାଙ୍କ ପାଖରେ ସବୁବେଳେ ଯାଇକି କହିଦେବେନି ତାକୁ ଏ କଥା କର, ସେ କଥା କର, କେହି କହିବେନି ତ। ନା ସେମାନଙ୍କ ପାଖରେ ଯେଉଁ ଜ୍ଞାନ ଆପଣ ଦେଇଛନ୍ତି, ଯେ ସେ ଜ୍ଞାନ ଦ୍ୱାରା ଏ ଯେଉଁ ପୁରାଣ ଉପନିଷଦକୁ ପଢ଼ି ସେ ସବୁ ଜ୍ଞାନକୁ ଆହରଣ କରିପାରିବେ ଆଉ ସେ ସବୁ କଥାକୁ ବୁଝିପାରିବେ। ଯେତେବେଳେ ଜ୍ଞାନକୁ ସେ ଗ୍ରହଣ କରିବେ, ସେଇ ଜ୍ଞାନ ଦ୍ୱାରା ସେ ସଂସ୍କାରକୁ ଆଣିବେ। ଭଗବାନଙ୍କୁ କେମିତି ଡକାଯାଏ, ଗୁରୁଜନମାନଙ୍କୁ କେମିତି ଭକ୍ତି କରାଯାଏ, କାହାକୁ କେମିତି ସମ୍ମାନ ଦେବା ଦରକାର, ଏ ମଣିଷ କାହିଁକି ଆସିଲା, ଏ ମଣିଷ ଜନ୍ମ କାହିଁକି, ଏ ମଣିଷର ଦିବ୍ୟ ଜ୍ଞାନ ଦେଇଛନ୍ତି କ'ଣ ପାଇଁ? ଏତେ ଏତେ ଜୀବଜଗତରେ ଏତେ ଏତେ ଜନ୍ତୁ ଅଛନ୍ତି, ଏ ମଣିଷକୁ କାହିଁକି ଦିବ୍ୟ ଜ୍ଞାନ ଦେଲେ? ଏସବୁ କଥା ସେ କେବଳ ସେଇ ଜ୍ଞାନ ଦ୍ୱାରା, ସେ ପୁରାଣ ଗ୍ରନ୍ଥକୁ ପାଠ କଲା ପରେ, ଶ୍ରବଣ କଲା ପରେ ସେ ଜ୍ଞାନ ତାର ଉଦୟ ହେବ। ତେଣୁ ସେଇଥିପାଇଁ କ'ଣ କଲେ ବ୍ୟାସଦେବ? ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ। ଯେତେବେଳେ ତାକୁ 18,000 ଶ୍ଲୋକ କରିକି କ'ଣ କଲେ ନା ଶୁକଦେବକୁ ଦେଲେ। ଶୁକଦେବ କ'ଣ କଲେ? ସେ ଶ୍ଲୋକକୁ ପାଠ କରି ଭାବ ବିହ୍ୱଳ ହେଇଗଲେ। ସିଏ ଚିନ୍ତା କଲେ ଯେ ମୁଁ ଟିକେ ବ୍ୟାଖ୍ୟା କରିବି, ଏଇ ଯେଉଁ 18,000 ଶ୍ଲୋକ ପ୍ରଭୁଙ୍କର କଥା ସବୁ ଦିଆଯାଇଛି, ତେଣୁ ୟାକୁ ମୁଁ ଟିକେ ବ୍ୟାଖ୍ୟା କରିବି। ସିଏ କ'ଣ କଲେ ନା ପରୀକ୍ଷିତକୁ ଗୋଟି ଗୋଟି କରି ବୁଝେଇଲେ, ଶୁକ ପରୀକ୍ଷିତ ସମ୍ବାଦ। ତାପରେ ତାକୁ କିଏ ନେଲା ନା ନାରଦ ତାକୁ କହିଥିଲେ। କାହାକୁ ନା ବସୁଦେବଙ୍କୁ କହିଲେ। ନାରଦ ସେଇ ପ୍ରଭୁଙ୍କର କଥାକୁ ବସୁଦେବକୁ କହିଲେ, ସେଇ ପୁରାଣକୁ ବସୁଦେବକୁ କହିଲେ। ତାହେଲେ ଜଣେ ଏଠି ବକ୍ତା ହେଲେ, ଜଣେ ଏଠି ଶ୍ରୋତା ହେଲେ। ଏଠି ହେଲେ ନାରଦ ହେଲେ ବକ୍ତା, ଏଠି ବସୁଦେବ ହେଲେ ଶ୍ରୋତା। କବି କହିଲେ ନିମି ରାଜାଙ୍କୁ, କବି ଋଷି ତାକୁ ନିମି ରାଜାଙ୍କୁ କହିଲେ। ଏଠି କବି ହେଲେ ବକ୍ତା ଆଉ ଏଠି ଶ୍ରୋତା ହେଲେ ନିମି ରାଜା। ଅବଧୂତ କହିଲେ ଯଦୁରାଜନକୁ। ତେଣୁ ଅବଧୂତ ହେଉଛନ୍ତି ଏଠି ବକ୍ତା ଆଉ ଶ୍ରୋତା ହେଉଛନ୍ତି ଯଦୁରାଜନ। କୃଷ୍ଣ କହିଲେ ଉଦ୍ଧବକୁ। ତେଣୁ ଏଠି କୃଷ୍ଣ ହେଉଛନ୍ତି ବକ୍ତା ଆଉ ଶ୍ରୋତା ହେଉଛନ୍ତି ଉଦ୍ଧବ। ତେଣୁ ଇଏ ଯେଉଁ ଶ୍ରୋତା ଆଉ ବକ୍ତା, ଏମାନେ କ'ଣ କଲେ? ସେ ଅଷ୍ଟାଦଶ ପୁରାଣକୁ ନେଇ ତାକୁ ଏମିତି ଭାବର ସହ ତାକୁ ପ୍ରତିପାଦନ କଲେ, ତାକୁ ବ୍ୟାଖ୍ୟା କଲେ, ଯାହାକି ନାନା ଉପନିଷଦ ଗ୍ରନ୍ଥ ଏସବୁ ସୃଷ୍ଟି ହେଲା। ଏଇ ଯେଉଁ ପରୀକ୍ଷିତ ଯେତେବେଳେ ଶୁଣିଲେ, ସିଏ ମଧ୍ୟ ତାଙ୍କ ପାଖରେ ଯେଉଁମାନେ ଯେଉଁମାନେ ଥିଲେ, ସେମାନେ ମଧ୍ୟ ତାକୁ ଶୁଣିଲେ। ତେଣୁ ସେମାନେ ମଧ୍ୟ ପ୍ରଚାର କଲେ। ତେଣୁ ଧୀରେ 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 ଏଠି ମଣିଷ ଭିତରେ ସଂସ୍କାର ଆସିଲା, ସଂସ୍କାର ବଢ଼ିଲା। କେମିତି ସୃଷ୍ଟିରେ ଚଳିବାକୁ ହେବ, କେମିତି ଏ ମଣିଷ ଜୀବନକୁ ଆଗକୁ ନେବାକୁ ପଡ଼ିବ, କେଉଁ ମାର୍ଗରେ ନେବାକୁ ପଡ଼ିବ, ଏସବୁ କଥା ଆଜି ସେଇ ପୁରାଣ ମାନଙ୍କରୁ ହିଁ ଆମେ ଜାଣିଲେ। ହେଲେ ଧୀରେ ଧୀରେ ଯେତେବେଳେ ବିଜ୍ଞାନର ଅଗ୍ରଗତି ହେଲା, ଆମେ ଚିନ୍ତା କଲେ ନାଇଁ ନାଇଁ, ଇଏ ସବୁ ପଛରେ ଥାଉ, ବିଜ୍ଞାନକୁ ଆମେ ବିଜ୍ଞାନ ବାଟେ ଦେଇକି ଚାଲିଲେ। ବିଜ୍ଞାନ ବାଟେ ଦେଇ ଗଲେ ଠିକ୍ ଅଛି, କାହିଁକି ନା ବିଜ୍ଞାନ ହିଁ ସବୁଥିରେ ପ୍ରଭୁ ଅଛନ୍ତି। ଏ ବିଜ୍ଞାନକୁ ସୃଷ୍ଟି କରିବାର ଅର୍ଥ ଇଏ ହେଉଛି ପ୍ରଭୁଙ୍କର କୃପା, ଆଉ ପ୍ରଭୁ ହିଁ ତାହା ନିର୍ଦ୍ଦେଶ କରିଛନ୍ତି ଯେ ଏ ବାଟରେ ମଧ୍ୟ ଚାଲ। ହେଲେ ତଥାପି ଆମେ ଯଦି ସେ ବିଜ୍ଞାନ ବାଟରେ ଚାଲି ମଧ୍ୟ ଆମେ ପୂର୍ବ କଥାକୁ ଭୁଲି ଯାଉଛନ୍ତି କାହିଁକି? ପ୍ରଭୁକୁ ଭୁଲି ଯାଉଛନ୍ତି, ପ୍ରଭୁଙ୍କର ଭାବକୁ ଭୁଲି ଯାଉଛନ୍ତି, ଏ ପୁରାଣ ଶାସ୍ତ୍ରକୁ ନିନ୍ଦା କରୁଛନ୍ତି, ବ୍ରାହ୍ମଣ ନିନ୍ଦା କରୁଛନ୍ତି, ଗୁରୁ ନିନ୍ଦା କରୁଛନ୍ତି, ପିତାମାତା ନିନ୍ଦା କରୁଛନ୍ତି, କାହିଁକି ଏସବୁ? ତେଣୁ ଆମେ ଯେତେ ଯେତେ ଆଗଉଛନ୍ତି, ସେତେ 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 ନର୍କଗାମୀ ହେବାକୁ ପଡ଼ୁଛି ଆମକୁ, କାହିଁକିନା ଆମେ ପଛ କଥାକୁ ଭୁଲି ଯାଉଛନ୍ତି। ଯେଉଁମାନେ ପଛ କଥାକୁ ଭୁଲି ଯାଆନ୍ତି, ପଛ କଥାକୁ ବୋଇଲେ ଯାହା ଆମର ନିହାତି କରିବା ଦରକାର, ଯାହା ଆମର ଏ ମଣିଷର କର୍ତ୍ତବ୍ୟ, ଯଦି ସେ କର୍ତ୍ତବ୍ୟକୁ ଆମେ ଭୁଲି ଯାଆନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହିଁ ହେବା। ତେଣୁ ଏଠି ଚୈତନ୍ୟ କହୁଛନ୍ତି, ହେ ସୁମନ, ତେଣୁ ଏ ପୁରାଣ ଉପନିଷଦକୁ ଆମେ ଆଜି ମାନୁନାହାନ୍ତି। ଆଉ ଯେଉଁମାନେ ମାନିଛନ୍ତି, ଯେଉଁମାନେ ପୁରାଣ ଉପନିଷଦକୁ ମାନି ବାଟ ଚାଲିଛନ୍ତି, ଏ ସଂସାରକୁ ନେଇକି ଚାଲୁଛନ୍ତି, ବିଜ୍ଞାନ ସହିତ ଚାଲୁଛନ୍ତି, ତଥାପି ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି, ପ୍ରତିଦିନ ପ୍ରଭୁଙ୍କୁ ଭଜନ କରୁଛନ୍ତି, ଏ ସଂସାରର ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି। ତେଣୁ ସେଇମାନଙ୍କ ପାଇଁ ଏ ସଂସାର ଆଜି ବର୍ତ୍ତିକି ରହିଛି। ଆଉ କ'ଣ କହୁଛନ୍ତି? ଏମନ୍ତ ବଲିଣ ଥୋକେ ଶାସ୍ତ୍ର ନ ମାନନ୍ତି, ଜାଣି ଶୁଣି ନାନାବିଧ ଅକର୍ମ କରନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଅଗମ୍ୟ ସ୍ଥାନ ମାନକେ କରନ୍ତି ଗମନ, ଶ୍ରେଷ୍ଠ ଜାତି କି ନିଚେ ନ କରନ୍ତି ଯେ ନ ମାନ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଏ ମଣିଷ ଆଜି ଜାଣି ଶୁଣିକି ଅକର୍ମ କରୁଛି, ସବୁ ଜାଣି ସବୁ ଶୁଣି ତଥାପି ଭୁଲ କରୁଛି। ଯେପର୍ଯ୍ୟନ୍ତ ଆମ ଭିତରେ ଦିବ୍ୟ ଜ୍ଞାନ ନ ଆସିଛି, ଆମର ଷଡ଼ଚକ୍ର ଯେପର୍ଯ୍ୟନ୍ତ ଜାଗ୍ରତ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଭଟକୁଥିବା, ଏମିତି କଷ୍ଟ ପାଉଥିବା, ଏମିତି ଦୁଃଖ ପାଉଥିବା। ତେଣୁ ମଣିଷର କର୍ତ୍ତବ୍ୟ କ'ଣ ରହିବା ଦରକାର, ତାକୁ ଟିକେ ଏ ମଣିଷ ଯଦି ନ ବୁଝିବ, ପଛ କଥାକୁ ଯଦି ଭୁଲିଯିବ ଯେ ଆମେ ଆମ ଉପରେ କାହାର କାହାର ସବୁ ଋଣ ଅଛି, ଆମେ ସଂସାରକୁ ଆସିଲା ଭିତରେ ଆମର କାହା କାହା ପ୍ରତି କାହାର କାହାର ଋଣ ଅଛି ଯାହାକୁ ଆମେ ସୁଝିବା। ମା କଷ୍ଟ ଦେଲା, ମା କଷ୍ଟ ଦେଇକି ଜନ୍ମ ଦେଲା, ତାର ଋଣ ତ ଆମେ ସୁଝି ପାରିବାନି, ତଥାପି ସୁଝିବା ପାଇଁ ଚେଷ୍ଟା କରିବା। ବାପା ଯାହା କରିଛନ୍ତି ତାକୁ ତ ଆମେ ଟିକେ ସୁଝିବା ପାଇଁ ଚେଷ୍ଟା କରିବା। ଖାଲି ସେତିକି ନୁହେଁ, ଆମେ ଯେତେବେଳେ ଜନ୍ମ ହେଲେ କେଉଁଠି ଜନ୍ମ ହେଲେ ନା ଏ ମାଟିରେ ଜନ୍ମ ନେଲେ। ତେଣୁ ଏ ମାଟି ପ୍ରତି କିଛି କର୍ତ୍ତବ୍ୟ ଅଛି କି ନାହିଁ ଆମର? ଅଛି, ନିଶ୍ଚିତ ଅଛି। ଆମକୁ ଯେତେବେଳେ ଶୋଷ ହେଲା ଆମେ ପାଣି ପିଇଲେ, କେଉଁଠୁ ପିଇଲେ ନା ଏଇଠୁ କିଛି ପାଣି ପିଇଲେ। ଆମେ ବଡ଼ ହେଲେ ଯେତେବେଳେ ଆମକୁ ଯେତେବେଳେ ଶୋଷ ଲାଗିଲା ସେତେବେଳେ ଆମେ ପାଣି କେମିତି ପିଅନ୍ତି ନା ଗୋଟେ ଟ୍ୟୁବୱେଲ୍ ଅଛି କି କୂଅଟେ ଅଛି, ତାକୁ ପାଣିଟେ ଆଣି ପିଅନ୍ତି। କାହାର ତାର ପାଖକୁ ଆମେ ଋଣୀ ହେଲେ କି ନାହିଁ? ତାର ତା ଜିନିଷ ନେଲେ ମାନେ ଆମେ ତାର ଋଣୀ ହେଲେ। ତେଣୁ ତା ପ୍ରତି କିଛି କର୍ତ୍ତବ୍ୟ ଅଛି। ଯେଉଁ ଅମ୍ଳଜାନ ପାଇଁ ଆମେ ବଞ୍ଚିଛନ୍ତି, ଏ ଗଛ ବୃକ୍ଷମାନେ ସବୁ ଅଛନ୍ତି, ସେମାନଙ୍କ ଦ୍ୱାରା ସେମାନଙ୍କ ପ୍ରତି ସେମାନଙ୍କର ଆମେ ଋଣୀ ଅଛନ୍ତି କି ନାହିଁ? ନାଇଁ, ସେମାନଙ୍କର ମଧ୍ୟ ଋଣୀ ଅଛନ୍ତି, ସେମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ଯେତେବେଳେ ଏଠି ଆମେ ଜନ୍ମ ନେଇଛନ୍ତି, ଆମେ ସମସ୍ତଙ୍କ ପାଇଁ, ଆମର ପଡ଼ିଶା ଜଣେ ହେଲେ ବି ସୁଦ୍ଧା ଆମେ ଯେତେବେଳେ ଛୋଟିଆଟେ ହେଇଥିଲେ ସେ ଆମକୁ କାଖେଇ କୋଳେଇ ନେଇ ବୁଲେଉଥିଲା, କେତେବେଳେ ଚକୋଲେଟ୍ ଦେଉଥିଲା, କେତେବେଳେ କ'ଣ କରୁଥିଲା। ସେମାନେ ସେତେବେଳେ କାହିଁକି ସେମାନଙ୍କର କ'ଣ ସ୍ୱାର୍ଥ ଥିଲା ନା ଆମେ ଛୋଟଟେ ହେଇଥିଲେ ଆମକୁ ନେଇକି ବୁଲଉଥିଲେ, ସେତେବେଳେ କିଛି ସ୍ୱାର୍ଥ ତ ନଥିଲା। ତେଣୁ ଏଠି ଆମର ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ରହିବା ଦରକାର, କାହିଁକିନା ଆମେ ସମସ୍ତଙ୍କର ଋଣୀ ଅଛନ୍ତି। ଆଉ ଯେପର୍ଯ୍ୟନ୍ତ ଆମେ ଋଣ ପରିଶୋଧ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଋଣୀ ହେଇକି ରହିବା, ସମସ୍ତଙ୍କର ଋଣୀ ହେଇକି ରହିବା। ତେଣୁ ସମସ୍ତଙ୍କର ଋଣକୁ କେମିତି ସୁଝିବାକୁ ହେବ ସେ କଥାକୁ ଏ ମଣିଷ ଚିନ୍ତା କରିବା ଦରକାର। କାହିଁକି ନା ମଣିଷ ଭିତରେ ହିଁ କେବଳ ଦିବ୍ୟ ଜ୍ଞାନ ଦେଇଛନ୍ତି ପ୍ରଭୁ, ଏ ମଣିଷ ଭିତରେ ହିଁ କେବଳ ଦିବ୍ୟ ଜ୍ଞାନ ଦେଇଛନ୍ତି ପ୍ରଭୁ। ତେଣୁ ଏ ମଣିଷ କେବଳ ଚିନ୍ତା କରିବ ଯେ ଏ ସମସ୍ତଙ୍କର ଋଣକୁ ମୁଁ ସୁଝିବି, ସମସ୍ତଙ୍କର ଋଣକୁ ସୁଝିବାକୁ ପଡ଼ିବ, ତାହେଲେ ଯାଇ ଆମେ ଆମ ଉଚିତ ମାର୍ଗରେ ଆମେ ଯାଇପାରିବା। ଆମେ ଏଠି ଆସିନାହାନ୍ତି ବିଳାସ ବ୍ୟସନରେ ଏଠି ସବୁଦିନ ରହିବା ପାଇଁ, ମାତ୍ର 70-80 ବର୍ଷ ରହିବା, 70-80 ବର୍ଷ ଏଠି ମାତ୍ର ରହିବା, ଆଉ ବେଶୀ ଦିନ ରହିପାରିବାନି, ଏଠୁ ଯିବାକୁ ପଡ଼ିବ ଆମକୁ। ତେଣୁ ଯେଉଁ 70-80 ବର୍ଷ କି ରହିବା ଏଠି, ବିଳାସ ବ୍ୟସନରେ ରହିଗଲେ କ'ଣ ସବୁ ହେଇଯିବ? ଏଠି ବିଳାସ ବ୍ୟସନ କଥା ଚିନ୍ତା କରିବା ଭୁଲ। ଏଠି କେବଳ ଚିନ୍ତା କରିବା ଦରକାର ଏ ମଣିଷ କେମିତି ମୋକ୍ଷ ଆଡ଼କୁ ଯିବ, କେମିତି ତାର ସଠିକ୍ ମାର୍ଗକୁ ଯିବ, ଆଉ ଯେଉଁ ଋଣୀ ହେଇଛି ସମସ୍ତଙ୍କର, କେମିତି ସମସ୍ତଙ୍କର ଋଣ ପରିଶୋଧ କରିବ। ଆମେ ଯେତେବେଳେ କାହା ପାଖରୁ ଧାର କର୍ଜ ଆଣୁଛନ୍ତି, ଯେତେବେଳେ କର୍ଜ କରୁଛନ୍ତି କି ଋଣ କରୁଛନ୍ତି, ସେତେବେଳେ ଆମ ମୁଣ୍ଡ ଉପରେ ଗୋଟେ ଚିନ୍ତା ରହୁଛି କି ନାହିଁ ଯେ ଆମେ କେମିତି ତା ଋଣଟାକୁ ସୁଝିବୁ। ତା ପାଖରୁ ମୁଁ 10,000 ଆଣିଛି, ତା ପାଖରୁ ମୁଁ 20,000 ଆଣିଛି, ତା ପାଖରୁ ମୁଁ 50,000 ଆଣିଛି, ତେଣୁ ତା ଋଣଟାକୁ କେମିତି ସୁଝିବି, ନହେଲେ ମୋତେ ବାଟଘାଟରେ କହିଦେବ। ଏମିତି ଗୋଟେ ଆମ ମୁଣ୍ଡରେ ଗୋଟେ ଚିନ୍ତା ରହୁଛି ଯେ ଆମେ କେମିତି ତା ଋଣ ସୁଝିବୁ। ତେଣୁ ଆମେ ଯାହା ପାଖରୁ ଆଣୁଛନ୍ତି ତା ଋଣ ସୁଝୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମେ ଋଣ ତାର ନ ସୁଝିଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ବିପଦ ଅଛି କି ନାହିଁ? ନିଶ୍ଚିତ ବିପଦ ଅଛି। ଯଦି ଆମେ ବ୍ୟାଙ୍କରୁ ଲୋନ୍ କରିଛନ୍ତି, ଯଦି ବ୍ୟାଙ୍କରୁ ଲୋନ୍ କରିଛନ୍ତି, ତାହେଲେ ବ୍ୟାଙ୍କ ବାଲା ହିଁ ଆମ ପାଖରୁ ଯେମିତି ହେଲେ ନେବ। ଆଜି ଯଦି ଆମେ ବ୍ୟାଙ୍କରେ ଲୋନ୍ ନ ଦେଇପାରିଛନ୍ତି, ଆମ ପିଢ଼ି ପରେ ପିଢ଼ି ଯିଏ ଆସିବ ତାଙ୍କ ପାଖରୁ ମଧ୍ୟ ନେବେ। ତେଣୁ ଋଣଟା ଆମକୁ ପରିଶୋଧ କରିବାକୁ ଯେମିତି ହେଲେ ପଡ଼ିବ। ଆମେ ଗୋଟେ ଜିନିଷ ଖାଉଛନ୍ତି, ଆମେ ଗୋଟେ ଜିନିଷ ଖାଇଲେ, ଗୋଟେ ଫଳ ଖାଇଲେ କି କଦଳୀ ଖାଇଲେ କି ଯାହା ଜିନିଷ ଖାଇଲେ କି ଭାତ ଖାଇଲେ, ଏସବୁ ଖାଇଲା ପରେ ଆମେ ତାକୁ ନିଷ୍କାସନ କରିବା ନା ସିଏ କୁଆଡ଼େ ଉଡ଼ିକି ପଳେଇବ? ଖାଇଛନ୍ତି ମାନେ ଆମକୁ ତାକୁ ବାହାର କରିବାକୁ ପଡ଼ିବ। ତେଣୁ ଆମେ ଋଣୀ ହେଇଛନ୍ତି ମାନେ ଆମକୁ ସୁଝିବାକୁ ପଡ଼ିବ। ତେଣୁ ଆମେ ସଂସାରରେ ସମସ୍ତଙ୍କର ଋଣୀ ଅଛନ୍ତି। ତେଣୁ ଏ ସଂସାରରେ ସମସ୍ତଙ୍କ ଋଣ ପରିଶୋଧ କରିବା ପାଇଁ ଆମେ ଜନ୍ମ ହେଇଛନ୍ତି, ଆଉ ଏ ସଂସାରରେ ସମସ୍ତଙ୍କ ଋଣ ପରିଶୋଧ କରିବାକୁ ପଡ଼ିବ। ଶ୍ରେଷ୍ଠ ଜାତି କି ନୀଚେ ନ କରନ୍ତି ଯେ ମାନ୍ୟ, ଅଗମ୍ୟ ସ୍ଥାନ ମାନକେ କରନ୍ତି ଗମନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ବ୍ରାହ୍ମଣେ ଦେଖି କହନ୍ତି ଏ ମୂର୍ଖ ଜ୍ଞାନ, ଦେବତାଙ୍କୁ କହନ୍ତି ଯେ ଏ କାଷ୍ଠ ପାଷାଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ତେଣୁ ଯେଉଁମାନେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ଏ ସମସ୍ତଙ୍କୁ ନୀଚ ଭାବରେ ଦେଖିଥାନ୍ତି। ଜଣେ ବ୍ରାହ୍ମଣ ଆସୁଛନ୍ତି, ତାଙ୍କୁ ଆମେ ଅସମ୍ମାନ କରିବା, ତାଙ୍କୁ ଆସନ ଦେବାନି। ନିଜେ ନିଜେ ଯଦି ଗୋଟେ ଚେୟାରରେ ବସିଥିବା, ତାହେଲେ ଯଦି ବ୍ରାହ୍ମଣଟି ଆସି ସେଇଠି ଆମ ପାଖରେ ଛିଡ଼ା ହୁଏ, ଆମେ ସେମିତି ବସିକି ରହିଥିବା, ଗୋଡ଼ ଉପରେ ଗୋଡ଼ ପକେଇକି ରହିଥିବା। ବ୍ରାହ୍ମଣ ଦେବତା ଜଣକ ଛିଡ଼ା ହେଇକି ରହିଥିବେ, ଜଣେ ବୈଷ୍ଣବ ଛିଡ଼ା ହେଇକି ରହିଥିବେ, ଜଣେ ସାଧୁ ଛିଡ଼ା ହେଇକି ରହିଥିବେ, ଜଣେ ସନ୍ଥ ଛିଡ଼ା ହେଇକି ରହିଥିବେ। ହେଲେ ଆମେ ସେ ଚେୟାର ଉପରେ ବସିକି ଆରାମସେ ଆମେ ମୋବାଇଲ ଦେଖୁଥିବା। ଚିନ୍ତା କରନ୍ତୁ, ୟାଠାରୁ ବଡ଼ ପାପ ସଂସାରରେ କିଛି ନାହିଁ। ଯେଉଁମାନେ ଗୁରୁଜନ ଆଉ ସାଧୁସନ୍ଥ ବ୍ରାହ୍ମଣ ଏମାନଙ୍କୁ ଭକ୍ତି କରି ନପାରେ, ତାଠାରୁ ବଡ଼ ପାପି ଏ ସଂସାରରେ କେହି ନାହାନ୍ତି। ଯେତେବେଳେ ବ୍ରାହ୍ମଣମାନେ ଯାଉଥାନ୍ତି, ତାଙ୍କୁ କହନ୍ତି, ଆରେ ଆମେ କେଡ଼େ ସୁନ୍ଦର ହେଇକି ଯାଉଛୁ, ଦେଖ କେମିତି ମୁଣ୍ଡରେ ଚନ୍ଦନ ଫନ୍ଦନ ଲଗେଇକି କେମିତି ଯାଉଛି। ତେଣୁ ବ୍ରାହ୍ମଣକୁ ନିନ୍ଦା କରନ୍ତି। ଯଦି ଜଣେ ସାଧୁ ସନ୍ଥ ଜଣେ ତୁଳସୀ ମାଳା ଗଡ଼େଇକି ଯାଉଥାଏ, ତାକୁ ପରିହାସ କରନ୍ତି। ଯେଉଁମାନେ ବ୍ରାହ୍ମଣକୁ କହନ୍ତି ଇଏ ମୂର୍ଖ, ଇଏ ଅଜ୍ଞାନ, ଆଉ ଯେଉଁମାନେ ଆଜି ଠାକୁର ମନ୍ଦିରକୁ ଯାଆନ୍ତି, ଠାକୁର ମନ୍ଦିରକୁ ଯେଉଁମାନେ ଯାଆନ୍ତି ତାଙ୍କୁ କହନ୍ତି, ଆରେ ତମେ ଯାଉଛ ଠାକୁର ମନ୍ଦିରକୁ ଯାଉଛ, ସେ ତମ ଡାକ ଶୁଣୁଛି? କାହିଁକି ସେ କାଠଟା ପାଖରେ ଯାଇକି ମୁଣ୍ଡ ବାଡ଼ଉଛ? କାହିଁକି ସେ ପଥର ମୂର୍ତ୍ତି ପାଖରେ ମୁଣ୍ଡ ବାଡ଼ଉଛ? ତାକୁ ମୁଣ୍ଡ ବାଡ଼େଇକି ଯଦି ଫଟେଇ ଦେବ ତାହେଲେ ତମକୁ ସେ କିଛି ଦେବ? କାହିଁକି ତା ପାଖକୁ ଯାଉଛ? ଯେଉଁମାନେ ଦେବତାମାନଙ୍କୁ କାଷ୍ଠ ପାଷାଣ ବୋଲି ଭାବନ୍ତି, କାହିଁକିନା କଳିଯୁଗରେ ପ୍ରଭୁ କାଷ୍ଠ ପାଷାଣ ହେଇକି ରହିବେ। କେତେବେଳେ ସିଏ ସେ କାଷ୍ଠ ପାଷାଣ ଭିତରକୁ ଆସନ୍ତି ଜାଣିଛନ୍ତି ନା? ଯେତେବେଳେ ଜଣେ ଭକ୍ତ ତାର ଭାବ ଦ୍ୱାରା, ଭକ୍ତି ଦ୍ୱାରା ସେତେବେଳେ ଆତୁର ହେଇକି ଡାକେ, ସେତେବେଳେ ସେଇ କାଷ୍ଠ ପାଷାଣ ଭିତରେ ପ୍ରଭୁ ହିଁ ଆସିଥାନ୍ତି। ସେଇଥିପାଇଁ ମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାନ, ଯାହାକୁ ସେ ମନ୍ଦିରରେ ଯାଇ ଆମେ ଭକ୍ତି ଭାବ ଦ୍ୱାରା ଆକୁ ପ୍ରଭୁଙ୍କୁ ଆବାହନ କରିବା ଦରକାର, ପ୍ରଭୁଙ୍କୁ ଆବାହନ କରିବା ଦରକାର, ଆଉ ପ୍ରଭୁଙ୍କୁ ଡାକିବା ଦରକାର ସେ ମନ୍ଦିରରେ। ଆଉ ଯେଉଁମାନେ କହନ୍ତି ସେଠି କାଷ୍ଠ ପାଷାଣ କାହିଁକି ଯାଉଛ, ସେ ହେଉଛି ବଡ଼ ଅଜ୍ଞାନୀ ହେଇଥାଏ, କାରଣ ସେ ଠିକ୍ ଭାବରେ ଡାକିପାରେ ନା। ଆମେ ମନ୍ଦିରକୁ ଯାଆନ୍ତି ଏଇଥିପାଇଁ, ଆଉ ଯିବା ଦରକାର ଏଇଥିପାଇଁ, ଯେ ଆମେ କେବଳ ସେତେବେଳେ ସେଇ ମୂର୍ତ୍ତି ପାଖରେ ହିଁ ଆମେ ଭାବ ଆଉ ଭକ୍ତି, ଆମର ସମସ୍ତ ଭାବନାକୁ ନେଇକି ପ୍ରଭୁଙ୍କୁ ସମର୍ପଣ କରିଦେବା ଦରକାର। ସବୁ ଭାବନାକୁ ସମର୍ପଣ କରିଦେବା ପ୍ରଭୁଙ୍କ ପାଖରେ, ଆଉ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ଦେବା, ପ୍ରଭୁଙ୍କୁ ଡାକିବା, ହେ ପ୍ରଭୁ ମୋ କଥା ଶୁଣ, ପ୍ରଭୁ ଦେଖା ଦିଅ, ପ୍ରଭୁ ମୋ କଥା ଶୁଣ, ଆହ୍ୱାନ କରିଦେବା। ସେତେବେଳେ ଆମ ଭାବ ଦ୍ୱାରା, ଆମ ଭକ୍ତି ଦ୍ୱାରା ପ୍ରଭୁ ହିଁ କେବଳ ଆସନ୍ତି ଆମ ପାଖରେ। ଆମେ ଗରିବ, ଆମ ପାଖରେ କିଛି ନାହିଁ, କଦଳୀଟିଏ କିଣିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ଆମେ ପ୍ରଭୁଙ୍କ ପାଖକୁ ଗଲେ ନିଶ୍ଚିତ କିଛି ଦେବାକୁ ପଡ଼ିବ। ଆମ ପାଖରେ କିଛି ନାହିଁ, ଗୋଟେ ଫୁଲଟିଏ ଅଛି ନେ, ଫୁଲଟିଏ ବି ଆମ ପାଖରେ ନାହିଁ। ଆମେ ପ୍ରଭୁଙ୍କ ପାଖରୁ ଖାଲି ହାତରେ ଯିବା ଉଚିତ ବି ନୁହେଁ। ତେଣୁ ଯଦି ଆମେ ପ୍ରଭୁଙ୍କ ପାଖକୁ ଖାଲି ହାତରେ ଯାଉଛନ୍ତି, ତାହେଲେ କ'ଣ କରିବା ଦରକାର? ଆମେ କିଛି ଆଣିନାହାନ୍ତି, ପ୍ରଭୁଙ୍କୁ କିଛି ଦେଇପାରୁନାହାନ୍ତି, ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଗଲେ ଯେ ପ୍ରଭୁଙ୍କୁ ତ କିଛି ଦେବା ଦରକାର, କାହିଁକିନା ପ୍ରଭୁଙ୍କୁ ନଦେଲେ ଆମେ କିଛି ପାଇବାନି, ତେଣୁ ଆମକୁ କିଛି ଦେବା ଦରକାର। କ'ଣ ଦେବା ଆମେ ନା, ସେତେବେଳେ ମନେ ରଖିଥାନ୍ତୁ, ସେତେବେଳେ କ'ଣ କରିବେ ନା, ପ୍ରଭୁଙ୍କ ପାଖରେ ବସିବେ। ଯେଉଁ ରୂପ ଆପଣ ସାମ୍ନାରେ ଅଛି ସେ ରୂପକୁ ଆପଣ ଧ୍ୟାନ କରିବେ, ଆଖି ବୁଜିବେ, ସେ ରୂପକୁ ଆପଣ ଧ୍ୟାନ କରିବେ। ଯେତେବେଳେ ସ୍ପଷ୍ଟ ହେଇଯିବ ସେ ରୂପ ଆପଣଙ୍କ ଆଖି ସାମ୍ନାରେ, ସେତେବେଳେ ଆପଣ କ'ଣ କରିବେ ନା, ପ୍ରଥମେ ଆପଣ ଗୋଟେ ଗଙ୍ଗା ଜଳ ନେବେ। ସେଇ ମନରେ ଭାବିଲେ ଯେ ମୁଁ ଗଙ୍ଗା ଜଳ ନେଲି, ପ୍ରଭୁଙ୍କର ପାଦ ଧୋଇଦେଲି। ତାପରେ ପୁଣି ସେଇ ମନ ଭିତରେ ଚିନ୍ତା କରିବେ, ମୁଁ ଗୋଟିଏ ଉତ୍ତରୀୟରେ ମୁଁ ପ୍ରଭୁଙ୍କର ପାଦକୁ ପୋଛିଦେଲି। ପୁଣି ସେତେବେଳେ ଚିନ୍ତା କରିବେ, ମୁଁ ପ୍ରଭୁଙ୍କୁ ଟିକେ ଚନ୍ଦନ ଘୋରିଲି ଆଉ ପ୍ରଭୁଙ୍କୁ ଦେଲି। ଇଏ ହେଉଛି ମାନସ ପୂଜା। ପ୍ରଭୁଙ୍କୁ ଚନ୍ଦନ ଦେଲେ, ପ୍ରଭୁଙ୍କୁ ଫୁଲ ଦେଲେ, ପ୍ରଭୁଙ୍କୁ ନୈବେଦ୍ୟ କଲେ, ତାପରେ ପ୍ରଭୁଙ୍କୁ ସେଇଠି ସ୍ମରଣ କଲେ, ପ୍ରାର୍ଥନା କଲେ। ପ୍ରାର୍ଥନା କରିସାରିବା ପରେ ପ୍ରଣାମ ଜଣାଇଲେ, ଆସିଲେ। ତାପରେ ପ୍ରଭୁ, ଇଏ ହେଉଛି ମାନସ ପୂଜା। ଆଉ ଏ ପୂଜାରେ ପ୍ରଭୁ ବହୁତ ସନ୍ତୁଷ୍ଟ ହେଇଥାନ୍ତି, ଯେଉଁମାନେ ପ୍ରତିଦିନ ଏମିତି ପୂଜା କରୁଥାନ୍ତି। ଯଦି ଆମେ ପୂଜା ଠାକୁର ଘରକୁ ଯାଇପାରୁନାହାନ୍ତି କି ଆମେ ଗୋଟେ ବ୍ୟସ୍ତରେ ଅଛନ୍ତି, ଠାକୁର ଘରକୁ ଯାଇପାରିନାହାନ୍ତି, ତାହେଲେ ମାନସ ପୂଜା ନିହାତି କରିବା ଆବଶ୍ୟକ। କେମିତି ପ୍ରଭୁଙ୍କର ପାଦ ଧୋଇବା ପାଖରୁ ଆରମ୍ଭ କରି ତାଙ୍କର ଚନ୍ଦନ ଫୁଲ ଦେଇ ଆମେ କେମିତି ପ୍ରଭୁଙ୍କୁ ନୈବେଦ୍ୟ ଦେବା, ସବୁ ଧୂପ ଦେବା, ଦୀପ ଦେବା, ସବୁକିଛି କରିବା ଦରକାର। ଏଇଟା ହେଉଛି ମାନସ ପୂଜା। ଯେଉଁମାନେ କିଛି ନ ନେଇଛନ୍ତି ପ୍ରଭୁଙ୍କ ପାଖକୁ, ତାହେଲେ ମାନସ ପୂଜା କରନ୍ତୁ, ନିଶ୍ଚିନ୍ତ ପ୍ରଭୁଙ୍କର କୃପା ହେବ। ଆଉ କ'ଣ କହୁଛନ୍ତି ଚୈତନ୍ୟ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ରାଧେ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ରାଧେ ଗୋବିନ୍ଦ।